ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ନବରାତ୍ରି ବା ଦୁର୍ଗାପୂଜା ସମୟରେ କୌଣସି ମନ୍ତ୍ର ସାଧନା କରୁଛନ୍ତି ବା ପୂଜା ପାଠ କରୁଛନ୍ତି, ତାହେଲେ ସେହି ସମୟରେ ଆପଣଙ୍କ ଶରୀର ଆପଣଙ୍କ ସହିତ କ'ଣ କ'ଣ ଘଟିଥାଏ ଏବଂ ଦୁର୍ଗାପୂଜା ପରେ ବା ନବରାତ୍ରି ପରେ ଏସବୁ ଜିନିଷର ଫଳ ଆପଣ କିପରି ଜାଣିପାରିବେ, ଆପଣଙ୍କ ସହ କ'ଣ କ'ଣ ଘଟିଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ମନ୍ତ୍ର ସିଦ୍ଧି ହେଇଛି ବା ଆପଣଙ୍କ ପୂଜା ପାଠ ସଫଳ ହୋଇଛି, ସେଇ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ମାତା ଦି। ଯଦି ଆପଣ ନବରାତ୍ରି ସମୟରେ କୌଣସି ମନ୍ତ୍ର ବା କୌଣସି ମାଆଙ୍କ ପାଠ ବା କୌଣସି ହନୁମାନ ଚାଳିଶା ପାଠ କିମ୍ବା କୌଣସି ହନୁମାନ ମନ୍ତ୍ର ବା ଯେକୌଣସି ଦୈବିକ ଶକ୍ତିଙ୍କ ମନ୍ତ୍ର ଆପଣ ସାଧନା କରୁଛନ୍ତି ବା ପାଠ କରୁଛନ୍ତି, ତାହେଲେ ଆପଣ କୌଣସି ଲକ୍ଷ୍ୟ ରଖି ବା ଆପଣଙ୍କ କୌଣସି ଇଣ୍ଟେନସନ୍ ଥିବ କି ଏଇଥିପାଇଁ ମୁଁ ଏଇ ପାଠ କରୁଛି ବା ଏଇଥିପାଇଁ ଏ ପୂଜା କରୁଛି, ଆପଣ ଭାବିକି ଏଇସବୁ ଜିନିଷ କରୁଥିବେ। ଯଦି ଆପଣ ତାହେଲେ ଜାଣିବେ କେମିତି ଆପଣଙ୍କ ପୂଜା ସଫଳ ହେଉଅଛି କି ନାହିଁ, ବା ଆପଣ କିପରି ଜାଣିପାରିବେ ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଯେଉଁ ନେଗେଟିଭ୍ ଏନର୍ଜି ଅଛି ବା ଆପଣ କୌଣସି ପଇସା ପତ୍ର ଅଭାବ ଅଛି ବା ଆପଣ କୌଣସି ଦୁଃଖ କଷ୍ଟ ଅଛି, ଯାହା ପାଇଁ ବି ଆପଣ ଡାକୁଛନ୍ତି, ସେଇ ଜିନିଷ ଆପଣ ସଫଳ ହେବ କି ନାହିଁ। ଆମେ ଫାଷ୍ଟ ଜାଣିବା, ଆପଣ ଯେତେବେଳେ ମନ୍ତ୍ର ସାଧନା କରୁଛନ୍ତି ବା ମନ୍ତ୍ର ସାଧନା ଆରମ୍ଭ କରୁଛନ୍ତି ବା ଏବେ ଯେଉଁ ମନ୍ତ୍ର ସାଧନା କଣ୍ଟିନ୍ୟୁ କରୁଛନ୍ତି, ତା ଦ୍ୱାରା ଆପଣଙ୍କ କ'ଣ କ'ଣ ସବୁ ଆପଣଙ୍କ ଶରୀରରେ ଘଟିଥାଏ ଏବଂ ତାପରେ ଜାଣିବା ଆପଣ ପୂଜା ପାଠ ସରିଲା ପରେ ଆପଣଙ୍କ ଶରୀରରେ କ'ଣ କ'ଣ ଘଟିବ। ଫାଷ୍ଟ ଜାଣିବା, ଆପଣ ଯଦି ମନ୍ତ୍ର ପାଠ ଏବେ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ କ'ଣ କ'ଣ ଘଟଣା ସବୁ ହେଉଥିବ ବା ଆପଣ ମେହସୁସ କରିପାରୁଥିବେ। ଯେଉଁମାନେ ମନ୍ତ୍ର ସାଧନା କରୁଛନ୍ତି ବା ମନ୍ତ୍ର ପୂଜା ପାଠ ସଂକଳ୍ପ ନେଇ କରୁଛନ୍ତି, ସେମାନେ ତାଙ୍କ ଶରୀରରେ ଦେଖିବେ, ପ୍ରଥମ ହେଲା ତାଙ୍କ ଶରୀରରେ କୌଣସି ଯଦି ବା କୌଣସି ନେଗେଟିଭ୍ ଏନର୍ଜି ଥାଏ, ସେସବୁ ଜିନିଷ ବାହାରିବା ପାଇଁ ଚେଷ୍ଟା କରିବ। କାରଣ ସେ ମନ୍ତ୍ର ସାଧନା କରୁଛନ୍ତି ମାନେ କୌଣସି ପଜିଟିଭ୍ ଏନର୍ଜି ବା ପଜିଟିଭ୍ ଶକ୍ତି, ମାଆଙ୍କ ଶକ୍ତି ବା ବାବାଙ୍କ ଶକ୍ତି ଆପଣଙ୍କ ଶରୀରକୁ ଆସିବ। ତେଣୁ ଏହି ସମୟରେ ଯେତେବେଳେ ଏଇସବୁ ଜିନିଷ ହେଇଥାଏ, ତାହେଲେ ଆପଣଙ୍କ ଘରେ ବା ଆପଣଙ୍କ ଶରୀରରେ ବା ଆପଣଙ୍କ ପରିବାରରେ କିଛି ଡିଷ୍ଟର୍ବାନ୍ସ ହୋଇଥାଏ। ଆପଣ କାହା ଉପରେ ରାଗିବେ କିମ୍ବା ଆପଣଙ୍କ ଘରେ ଝଗଡ଼ା ହୋଇଥାଏ ବା ଆପଣଙ୍କ ଠାକୁର ପୂଜା ପାଠ କରିବା ପାଇଁ ଇଚ୍ଛା ନଥାଏ, ଆପଣଙ୍କ ପୂଜା ପାଠ କରିବା ସମୟରେ କୌଣସି ମୁଣ୍ଡ ବିନ୍ଧିଥାଏ ବା କୌଣସି ଏମିତି ପ୍ରୋବ୍ଲେମ୍ ଥାଏ ଯେଉଁଟାକି ଆପଣ ପୂଜା ପାଠ କରିବାକୁ ଇଚ୍ଛା ହେଉନି। କିଛି ଦିନ, 2-3 ଦିନ ତ ଆପଣ ଫାଷ୍ଟ ଫାଷ୍ଟ ଇଣ୍ଟରେଷ୍ଟ କରିଦିଅନ୍ତି, ତାପରେ ଏସବୁ ଜିନିଷ ଇଚ୍ଛା ହେଉନଥାଏ କରିବା ପାଇଁ। କିନ୍ତୁ ଏସବୁ ହେବାର କାରଣ ହିଁ ନେଗେଟିଭିଟି ବା ଆପଣଙ୍କ କୌଣସି ଖରାପ କର୍ମ ଯଦି ଜୀବନରେ କେବେ ଲାଇଫ୍ରେ କରିଥିବେ ବା ଅଲଗା ଜନ୍ମରେ ଥିବ, ସେହିସବୁ ଜିନିଷ ପାଇଁ ଏସବୁ ଜିନିଷ ହୋଇଥାଏ। ତେଣୁ ଯେତେବେଳେ ଆପଣ ଏଇସବୁ ଜିନିଷ କରୁଛନ୍ତି, ତାହେଲେ ଫାଷ୍ଟ ସେଇ ସବୁ ଜିନିଷ ଆପଣଙ୍କ ପଜିଟିଭ୍ ଏନର୍ଜି ସାମ୍ନାକୁ ଆସିଥାଏ। ଆପଣ କୌଣସି ଖରାପ କାମ ବା କୌଣସି ପାପ କର୍ମର ଫଳ ବା କୌଣସି ନେଗେଟିଭ୍ ଏନର୍ଜି ଯଦି ଆପଣଙ୍କ ଘରେ ବା ଆପଣଙ୍କ ଶରୀରରେ ବା କିଛି ପାଖ ଆଖରେ ଥାଏ, ଯାହାକି ଯିଏକି ଚାହେଁ ନାହିଁ କେବେ ଆପଣଙ୍କ ଏସବୁ କାର୍ଯ୍ୟ କରନ୍ତୁ, ସେ ସବୁବେଳେ ଏସବୁ ଜିନିଷକୁ ଅଟକେଇଥାଏ। ତେଣୁ ଏଇସବୁ ଅଟକେଇବା ଦ୍ୱାରା ଆପଣଙ୍କ ଦେଖିବେ ଆପଣଙ୍କ ଘରେ ଡିଷ୍ଟର୍ବାନ୍ସ ହୋଇଥାଏ, ନା କଜିଆ ହୋଇଥାଏ, ଆପଣ ଠାକୁରଙ୍କ ଘରକୁ ଇଚ୍ଛା ନଥାଏ ଯିବା ପାଇଁ, ଆପଣଙ୍କ ଶରୀର ପୀଡ଼ା ହୋଇଥାଏ, ଆପଣଙ୍କର ଘରେ ଡିଷ୍ଟର୍ବାନ୍ସ ହୋଇଥାଏ, ଆପଣଙ୍କୁ କିଏ ପୂଜାପାଠ କରିବା ମନା କରିଥାଏ ବା ଆପଣଙ୍କ ଉପରେ ସମସ୍ତେ ରାଗିଥାନ୍ତି, ଏଇସବୁ ଜିନିଷ ହୋଇଥାଏ। ଏବଂ ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିବେ କୌଣସି ନେଗେଟିଭ୍ ଏନର୍ଜି ଆପଣ ଡରଉଥାଏ ବା ଆପଣଙ୍କୁ ଯଦି କୌଣସି କାର୍ଯ୍ୟ କରୁଛନ୍ତି ସେସବୁ ଜିନିଷର ଅସଫଳ ହୋଇଥାଏ ବା କୌଣସି ମୃତ୍ୟୁର ସ୍ୱପ୍ନ, ଏସବୁ ଜିନିଷ ଆପଣ ରାତିରେ ମଧ୍ୟ ଦେଖିପାରିବେ। ତେଣୁ ଧୀରେ ଧୀରେ ଆପଣ ଏସବୁ ଜିନିଷ କଟିବ। ଯେତେ ଆପଣ ପୂଜା ସିଦ୍ଧି ପୂଜା ହେଉଥାଏ, ସିଦ୍ଧି ସବୁ ଏସବୁ ଜିନିଷ ଧୀରେ ଧୀରେ କମ୍ ହୋଇଥାଏ। ତେଣୁ ଏଇସବୁ ଜିନିଷ ଲାଇଫ୍ରେ ଯେତେବେଳେ ପୂଜାପାଠ ଆରମ୍ଭ କରନ୍ତି, ଏସବୁ ଜିନିଷ ହୁଏ। ତେଣୁ ଏସବୁ ଜିନିଷ ନ ଡରି ଆପଣ ପୂଜାପାଠ କଣ୍ଟିନ୍ୟୁ କରିବେ। ଏହାଦ୍ୱାରା ଯାହା ବି ବଡ଼ିରେ ନେଗେଟିଭ୍ ଏନର୍ଜି ଅଛି ବା ଆପଣଙ୍କ ପାଖରେ ନକାରାତ୍ମକ ଶକ୍ତି ବା ଆପଣଙ୍କ ପରିବାର ଯାହା ବି ଅଛି, ସେସବୁ ଜିନିଷ ଧୀରେ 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 ନଷ୍ଟ ହେବା ସହ ଆପଣଙ୍କ ଶରୀରରେ ପଜିଟିଭ୍ ଏନର୍ଜି ବା ପଜିଟିଭ୍ ଶକ୍ତି, ଦୈବିକ ଶକ୍ତି ଆପଣଙ୍କ ଶରୀରରେ ବାସ କରିଥାଏ। ତେଣୁ ଏହାଦ୍ୱାରା ଆପଣଙ୍କ କିଛି କିଛି ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ଏଇସବୁ ଜିନିଷ ନର୍ମାଲ୍ ଜିନିଷ, ଏହାକୁ ସାମ୍ନା କରିବା, ଏସବୁ ସହିକି ଆପଣ ପୂଜାପାଠ କଣ୍ଟିନ୍ୟୁ କରିବେ। ତେବେ ତାପରେ ଜାଣିବେ, ଆପଣ ଯେତେବେଳେ ଏସବୁ ପୂଜାପାଠ ସରିଯାଏ ବା ଆପଣଙ୍କ ନବରାତ୍ରି ସାଧନା ବା ଦୁର୍ଗାପୂଜା ସାଧନା ସରିଯାଏ, ଆପଣ ଯେକୌଣସି ମନ୍ତ୍ର ସରିଯାଏ, ତେବେ ତାପରେ ଆପଣଙ୍କ ଲାଇଫ୍ରେ କ'ଣ କ'ଣ ଘଟେ, ଆପଣ କିପରି ଜାଣିବେ ଏସବୁ ମନ୍ତ୍ର ପୂଜାପାଠ ଯାହା ବି କରିଛି ତାହା ସଫଳ ହୋଇଛି କି ନାହିଁ ବା ସିଦ୍ଧି ହୋଇଛି କି ନାହିଁ ବା ଆପଣଙ୍କ ଇଚ୍ଛା ଯାହା ସବୁ ହେଉଛି ଏସବୁ ଜିନିଷ ପୂରଣ ହୋଇପାରିବ କି ନାହିଁ, ତ କିପରି ଜାଣିବେ? ଯେବେ ଦେଖିବେ ଆପଣଙ୍କ ମନ୍ତ୍ର ସାଧନା ଶେଷ ହୋଇଯାଇଛି, ତା ମଝିରେ ମଝିରେ ମଧ୍ୟ ଆପଣ ସ୍ୱପ୍ନ ମାଧ୍ୟମରେ ଆପଣ ଯେଉଁ ଦେବୀ ଦେବତାଙ୍କ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି ବା ମନ୍ତ୍ର ପାଠ କରୁଛନ୍ତି, ସେଇ ଦେବଦେବତାଙ୍କ ଆପଣଙ୍କ ସ୍ୱପ୍ନ ମଧ୍ୟ ଧୀରେ ଧୀରେ ଦେଖୁଥିବେ ଏବଂ ଦେଖିବେ ଯେତେବେଳେ ଏସବୁ ଜିନିଷ ସରିଯାଏ, ଆପଣଙ୍କ ଲାଇଫ୍ରେ ଦେଖିବେ ବହୁତ ଜିନିଷ ଚେଞ୍ଜ ହେବାକୁ ଲାଗିଥାଏ। ଆପଣଙ୍କ ଜୀବନରେ ଯାହା ବି ନେଗେଟିଭ୍ ଏନର୍ଜି ଅଛି ବା ଯେକୌଣସି ପାରିବାରିକ କଷ୍ଟ, ମାନସିକ ଅଶାନ୍ତି ସବୁ ଅଛି, ସେସବୁ ଜିନିଷ ଧୀରେ ଧୀରେ କଟିବା ଆରମ୍ଭ ହୋଇଥାଏ। ଏବଂ ଆପଣଙ୍କ ଯେଉଁ ସବୁ ଜିନିଷ ପୂଜା ସମୟରେ ଡିଷ୍ଟର୍ବାନ୍ସ ହେଉଥିଲା ବା ଖରାପ କାମ ହେଉଥିଲା, ଆପଣ ଯେଉଁ କାମ କରୁଥିଲେ ସବୁ ଅସଫଳ ହେଉଥିଲା, ସେସବୁ କାର୍ଯ୍ୟ ସଫଳ ହେବ ବା ଆପଣଙ୍କ ଘରେ ସବୁ ଶାନ୍ତି ସୁଖ ଆସିବ, ଆପଣଙ୍କ ଧନ ଆସିବାର ବାଟ ଫିଟିଯିବ, ଆପଣଙ୍କ ଶତ୍ରୁ ଧୀରେ ଧୀରେ କମିବା ଆରମ୍ଭ କରିବେ ବା ତାଙ୍କର ପାୱାର ନଷ୍ଟ ହେବ।
ଏବଂ ଆପଣଙ୍କ ଶରୀରରେ ଫାଷ୍ଟ କଥା, ଯଦି ଆପଣଙ୍କ ପୂଜା ଗୋଟେ ସଫଳ ହୋଇଥାଏ, ଆପଣଙ୍କ ଶରୀରରେ କିଛି ନା କିଛି ପ୍ରୋବ୍ଲେମ୍ ହେବ। ସେ ଲୁଜ୍ ମୋସନ୍ ହେଇଥାଇପାରେ ବା ଆପଣଙ୍କ ଦେହ ଖରାପ ହେଇଥାଇପାରେ, ଗୋଡ଼ ହାତ ଦରଜ ହେଇଥାଇପାରେ ବା ଆପଣଙ୍କ ଶରୀର ପୀଡ଼ା ହେଇଥାଇପାରେ। ଏମିତି ହେବ କି ଯେ ଆପଣ ଭାବିନଥିବେ ମୋର ଏସବୁ ଜିନିଷ ହଠାତ୍ କ'ଣ ପାଇଁ ହେଲା। ତେଣୁ ଏସବୁ ଜିନିଷ ନର୍ମାଲ୍ ଜିନିଷ। ଯେତେବେଳେ ଆପଣଙ୍କ ପାଖକୁ କୌଣସି ଦୈବିକ ଶକ୍ତି ଆସିଥାଏ ବା କୌଣସି କାର୍ଯ୍ୟ ସିଦ୍ଧି ହୋଇଥାଏ, ତେଣୁ ଏସବୁ ଜିନିଷ ସିମ୍ପଟମ୍ ଥାଏ। ଆପଣଙ୍କ ଶରୀରରେ କିଛି ନା କିଛି ପ୍ରୋବ୍ଲେମ୍ ହେବ, ଯାହାକି ପେଟ ଖରାପ ହେଇଥାଇପାରେ ବା ଆପଣଙ୍କ ଜ୍ୱର ହେଇଯାଇପାରେ ବା କୌଣସି ଶରୀର ପୀଡ଼ା ହେଇଥାଇପାରେ, ଯେଉଁଟାକି ଆପଣ ଅସହ୍ୟ ଭାବେ ଭାବିବେ। କିନ୍ତୁ ଏସବୁ ଜିନିଷ ଦୈବିକ ଶକ୍ତି ଆସିବାର, ଶରୀର ପ୍ରବେଶ କରିବା ଦ୍ୱାରା ଏସବୁ ଜିନିଷ ହୋଇଥାଏ। ତାପରେ ଆପଣ ସ୍ୱପ୍ନ ମାଧ୍ୟମରେ ଆପଣଙ୍କ ବହୁତ କାର୍ଯ୍ୟ ସବୁ ଆଗତୁରା ଦେଖିପାରିବେ, ଯେଉଁଟାକି ଆପଣ କେଉଁ କ୍ଷେତ୍ରରେ ବା କୌଣସି କାର୍ଯ୍ୟ ଯଦି ଭୁଲ କରୁଛନ୍ତି, ସେସବୁ ଜିନିଷ ଆପଣ ଜାଣିପାରିବେ। ବା ଆପଣ ଯଦି କୌଣସି ଆପଣ କୌଣସି ପ୍ରୋବ୍ଲେମ୍ ଅଛି, ସେ ସବୁ ଜିନିଷର ସଲ୍ୟୁସନ୍ ଆପଣଙ୍କ ଶକ୍ତି ମାଧ୍ୟମରେ ଆପଣ ଜାଣିପାରିବେ। ଆପଣ ବାରମ୍ବାର ସ୍ୱପ୍ନ ମାଧ୍ୟମରେ ଆପଣ ଦୈବିକ ଶକ୍ତି ସବୁ ଦେଖିପାରିବେ। ଯେକୌଣସି ଭଗବାନଙ୍କ ମନ୍ତ୍ର ପାଠ କରୁଛନ୍ତି, ସେସବୁ ମନ୍ତ୍ରର ପାୱାର ଆପଣ ଜାଣିପାରିବେ ଧୀରେ ଧୀରେ, ବା ସେସବୁ ଭଗବାନଙ୍କ ଆପଣ ସ୍ୱପ୍ନ ମାଧ୍ୟମରେ ଆସି ଆପଣ ଦର୍ଶନ ଦେବେ। ତେଣୁ ଏଇସବୁ ଲକ୍ଷଣ ଯଦି ଆପଣ ଜାଣିପାରିଲେ, ତେବେ ଜାଣିବେ ଆପଣଙ୍କର ପୂଜା ସଫଳ ହେଇଅଛି ବା ଆପଣଙ୍କ କିଛି ମନ୍ତ୍ର ସିଦ୍ଧି ହେଇଅଛି। ତେବେ ଏହାକୁ ଆପଣ କଣ୍ଟିନ୍ୟୁ କିପରି କରିବେ? ଯଦି ଆପଣଙ୍କ ମନ୍ତ୍ର ସିଦ୍ଧି ହେଇଯାଇଛି, ଭାବିବେ ମୋ ମନ୍ତ୍ର ତ ସିଦ୍ଧି ହେଇଯାଇଛି, ଆଉ ସବୁ ପୂଜାପାଠ ଏସବୁ ଜିନିଷ ଛାଡ଼ିଦେବି, ମନ୍ତ୍ର କରିବିନି, ମୁଁ ଏଇସବୁ ଜିନିଷରେ ସବୁ ଜିନିଷ ଜାଣିପାରୁଛି, ତାହେଲେ ଏଇସବୁ ଜିନିଷ କେବେ ସିଦ୍ଧି ଅଳ୍ପ ଦିନ ଭିତରେ ସବୁ ଶେଷ ହେଇଥାଏ। ଯଦି ଆପଣ ଯେକୌଣସି ମନ୍ତ୍ର ନବରାତ୍ରି ଆରମ୍ଭ କରିଛନ୍ତି ବା ଆପଣ ଦୁର୍ଗାପୂଜା ଆରମ୍ଭ କରିଛନ୍ତି, ପୂଜା ଶେଷ ହେଲା ପରେ ଆପଣ ପ୍ରତିଦିନ ଯେପରି ସେସବୁ ମନ୍ତ୍ର ସେତିକି ନହେଲେ ବି କିଛି ମାତ୍ରା କମ୍ କରିକି ଆପଣ ପ୍ରତିଦିନ ସେ ମନ୍ତ୍ର ଜପ କରନ୍ତୁ ବା ସେ ପାଠ ଯେମିତି ହେଲେ କରିବେ। ଏହାଦ୍ୱାରା କ'ଣ ହୋଇଥାଏ, ଆପଣଙ୍କ ଯେଉଁ ମନ୍ତ୍ର ସିଦ୍ଧି ହୋଇଥାଏ ବା ଯେଉଁ ଶକ୍ତି ଥାଏ, ସେସବୁ ଜିନିଷ ଆପଣଙ୍କ ପାଖରେ ସେଇଭଳି ରହିଥାଏ। ଯଦି ଆପଣ ସେସବୁ ମନ୍ତ୍ର ବା ପାଠ ଛାଡ଼ି ଦିଅନ୍ତି, ତେବେ ଆପଣଙ୍କ ଯେଉଁ ସିଦ୍ଧି ଥାଏ ସେ ମଧ୍ୟ ଧୀରେ ଧୀରେ ଆପଣଙ୍କ କତିରୁ ପଳାଇଯାଇଥାଏ ଏବଂ ଆପଣ ଯେପରି ପୂର୍ବ ଅବସ୍ଥାକୁ ଫେରି ଆସନ୍ତି। ତେଣୁ ଆପଣ ଯଦି କୌଣସି ସିଦ୍ଧି ପାଇଛନ୍ତି ବା ମନ୍ତ୍ର ଆପଣ ସିଦ୍ଧି କରିଛନ୍ତି, ତେବେ ତାକୁ ବଜାୟ ରଖିବା ପାଇଁ ଆପଣଙ୍କୁ ମଧ୍ୟ ସେଇ ମନ୍ତ୍ର କଣ୍ଟିନ୍ୟୁ କରିବା ପାଇଁ। ଯଦି ଆପଣ ନବରାତ୍ରିରେ ପ୍ରତି ମନ୍ତ୍ରକୁ 11 ମାଳା କରୁଥିବେ, ତାହେଲେ ଆପଣ ତା ନବରାତ୍ରି ପରେ ଯେମିତି ହେଲେ ଅତି କମ୍ରେ 3 ମାଳା ଯେମିତି ହେଲେ କରିବେ। ଯଦି କୌଣସି ପ୍ରୋବ୍ଲେମ୍ ଥାଏ, କିଛି ସମୟ ହେଉଥାଏ, ତେବେ ଏକ ମାଳା ଯେମିତି ହେଲେ ହିଁ କରିବେ। କେବେ ସେ ମନ୍ତ୍ର ଛାଡ଼ିବେନି ବା କେବେ କେବେ ସେ ମନ୍ତ୍ରକୁ କେବେ ଭୁଲିବେ ନାହିଁ। ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଅଛି, ମନ୍ତ୍ର କରିପାରୁନାହାନ୍ତି, ତେଣୁ ଯାହା ବି ହେଲେ ଗୋଟେ ମାତ୍ର ନିଶ୍ଚୟ ହିଁ କରିବେ ହିଁ କରିବେ। ଏବଂ ସ୍ପେଶାଲ୍ ଡେ ମାନଙ୍କରେ ସେସବୁ ମନ୍ତ୍ରର ହବନ କରିପାରିବେ, ସେସବୁ ମନ୍ତ୍ରକୁ ଆପଣ ଅଧିକ ଜପ କରିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କ ପୂଜା ସିଦ୍ଧି ହୋଇଥାଏ ଏବଂ ଆପଣଙ୍କ ସିଦ୍ଧି ପାଖରେ ରହିଥାଏ। ତେଣୁ ଆପଣ ଯଦି କୌଣସି ମନ୍ତ୍ର ଜପ କରିଛନ୍ତି ବା କୌଣସି ମନ୍ତ୍ର ପାଠ କରିଛନ୍ତି, ତାହେଲେ ଆପଣ ମଧ୍ୟ ନିଜେ ଦେଖି ଜାଣିପାରିବେ ଆପଣଙ୍କ ମନ୍ତ୍ର ସିଦ୍ଧି ହୋଇଅଛି କି ନାହିଁ, ଆପଣଙ୍କ ମନ୍ତ୍ରର ପାୱାର ଅଛି କି ନାହିଁ, ବା ଆପଣଙ୍କ ଯେକୌଣସି କାର୍ଯ୍ୟ ପାଇଁ ଡାକିଥିବେ ତାହା ଧୀରେ ଧୀରେ ହେଉଛି କି ନାହିଁ। ଯଦି ଏସବୁ ଜିନିଷ ଘଟେ, ତାହେଲେ ଜାଣିବେ ଆପଣଙ୍କ ମନ୍ତ୍ର ବା ଆପଣଙ୍କ ପୂଜା ନିଶ୍ଚୟ 100% ସଫଳ ହୋଇଛି ଏବଂ ତାଙ୍କ ଯେଉଁ ଦେବତାଙ୍କ ପୂଜା, ସେ ଦେବତାଙ୍କ କୃପା ଆପଣଙ୍କ ଉପରେ ପଡ଼ିଅଛି। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ମାତା ଦି।